ବୌଦ୍ଧ ଜିଲ୍ଲାରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ମହାନଦୀ ବନ୍ୟା ଜଳ। ବିପଦ ସଂକେତ 87.80 ମିଟର ଥିବାବେଳେ ଏବେ 89 ମିଟର ଉପରେ ବହୁଛି ବନ୍ୟା ପାଣି। ଫଳରେ ଜିଲ୍ଲାର 70ରୁ ଅଧିକ ଗାଁ ଜଳମଗ୍ନ ହୋଇକି ରହିଛି। ବୌଦ୍ଧ ସହରର 1 ନମ୍ବର ୱାର୍ଡରେ ଘରେ ଘରେ ପାଣି ପଶିଗଲାଣି। ରେଭିନ୍ୟୁ କଲୋନୀ ନୂଆସାହିରେ ଏବେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ଘରେ ପାଣି ପଶିବା ସହ ସବୁ ସାମଗ୍ରୀ ଓଦା ହୋଇଯାଇଛି। ଫଳରେ ଲୋକମାନେ ଘରେ ତାଲା ପକାଇ ଅନ୍ୟତ୍ର ଚାଲିଯାଉଛନ୍ତି ଆଶ୍ରୟ ନେବା ପାଇଁ। ଆଉ ଯେଉଁମାନେ ଆସବାବପତ୍ର ଛାଡ଼ି ଯାଇନାହାନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2 ଦିନ ହେବ ଘରେ ରୋଷେଇବାସ ହୋଇନାହିଁ। ଏବେ ସବୁଆଡ଼େ ଖାଲି ପାଣି ହିଁ ପାଣି। ଘରେ ରହିବାକୁ ଭୟ ଲାଗୁଥିଲେ ବି ଅନେକ ଲୋକ ପାଣି ଘେରରେ ରହିଛନ୍ତି। ଏଇଭଳି ଭାବେ ବନ୍ୟା ଜଳ ବର୍ତ୍ତମାନ ସମୟରେ ଗାଁ ଗାଁରେ ପଶି ଘରେ ପଶିଯିବା ଫଳରେ ଲୋକମାନେ ଭୟଭୀତ ଅଛନ୍ତି।
3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ସମୟରେ ବୌଦ୍ଧର 1 ନମ୍ବର ୱାର୍ଡ଼ରେ ଏବଂ ବହୁତ ଜାଗାରେ ବର୍ତ୍ତମାନ ବୌଦ୍ଧରେ ବନ୍ୟା ପାଣି ପଶି ରହିଛି। ଲୋକଙ୍କ ଘର ଏବେ 50% ଘର ତାଙ୍କର ପାଣି ବି ଘରରେ ଏବେ ରହିସାରିଛି। ତାଙ୍କ ଘର ମୁଁ ଆପଣ ଦେଖିବା ପାଇଁ ଚାହିଁବି ସେଇ ଦୃଶ୍ୟ। ତାଙ୍କ ଘର ସମ୍ପୂର୍ଣ୍ଣ ଭାବରେ ବୁଡ଼ି ସାରିଛି। ଲୋକ ତାଲା ମାରିକି ତାଙ୍କ ଘର ଛାଡ଼ିକି ବର୍ତ୍ତମାନ ସେମାନେ ପଳେଇଛନ୍ତି। ତାଙ୍କ ଜିନିଷପତ୍ର ସବୁ କୁଆଡ଼େ ଭସେଇ ନେଇଛି। ପ୍ରଶାସନକୁ ବାରମ୍ବାର କୁହାଗଲେ ମଧ୍ୟ ପ୍ରଶାସନ ଜାଣୁଛି ଯେ କିଏ ଜାଣି ଏବେ ଯାଏଁ ପ୍ରଶାସନ କ'ଣ ପାଇଁ ତାଙ୍କ ପାଖକୁ ପହଞ୍ଚି ପାରୁନାହିଁ। କହୁଛି ଯେ ଆମେ ଥଇଥାନ କରିବୁ, ତାଙ୍କୁ ନେଇକି ଅନ୍ୟ ଜାଗାରେ ରଖିବୁ, କିନ୍ତୁ ବର୍ତ୍ତମାନ ଯେ ପ୍ରଶାସନ କେଉଁଠି ଅଛି, ପ୍ରଶାସନ ଏବେ ଯାଏଁ କାହିଁକି ପହଞ୍ଚି ପାରିନାହିଁ, ତାହା ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ପହଞ୍ଚିଛି। ବୌଦ୍ଧରୁ ଅଲେଖିକା ପୃଷ୍ଟି, କନକ ନ୍ୟୁଜ୍।
ସମ୍ବଲପୁର ଜିଲ୍ଲାର ଘଣ୍ଟେଶ୍ୱରୀ ମନ୍ଦିରରେ ଗତକାଲିଠାରୁ ପାଣି ପ୍ରବାହିତ ହେଉଛି। ଏବେ ଠାକୁରାଣୀ ପାଣିରେ ଥିବାବେଳେ ମନ୍ଦିରରେ ସୁଅ ପଡ଼ିଛି। ସମ୍ବଲପୁର ଜିଲ୍ଲାର ଚିପିଲିମାଠାରେ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ରହିଛି। ଗତକାଲିଠାରୁ ମନ୍ଦିର ଭିତରେ ମହାନଦୀ ପାଣି ପଶିଯାଇଛି। ତେବେ ପାଣି ବହୁଥିଲେ ସୁଦ୍ଧା ମା ଘଣ୍ଟେଶ୍ୱରୀଙ୍କ ନୀତିକାନ୍ତିରେ କୌଣସି ସମସ୍ୟା ସୃଷ୍ଟି ହୋଇନାହିଁ। କିନ୍ତୁ ଭୟ ଥିବାରୁ ଭକ୍ତଙ୍କ ଦର୍ଶନ ବର୍ତ୍ତମାନ ସମୟରେ ବନ୍ଦ ରହିଛି। ତେବେ ଆଗକୁ ଅଧିକ ବର୍ଷା ହେଲେ ହୀରାକୁଦରେ ଅଧିକ ଗେଟ୍ ଖୋଲିଲେ ସମସ୍ୟା ସୃଷ୍ଟି ହୋଇପାରେ।